ଦାନ୍ତରେ ପୋକ କାଟିବା ଏକ ଦିନରେ ବନ୍ଦ। ଦାନ୍ତ ମାଢ଼ିରେ ଫୁଲା, ଦରଜ, ପୂଜ ରକ୍ତ ଆସିବା ବନ୍ଦ ହେବ। ଦାନ୍ତରେ କ୍ୟାଭିଟି, ସେନ୍ସିଟିଭ୍ ଟୁଥ୍, ଥଣ୍ଡା ଗରମ ଲାଗୁଥିଲେ ଦାନ୍ତକୁ ମୋତି ପରି ଉଜ୍ଜଳ କରିବା ପାଇଁ ଘରୋଇ ଉପାୟ କରନ୍ତୁ। ଦାନ୍ତ ଆମର ପର୍ସନାଲିଟିକୁ ଆହୁରି ସୁନ୍ଦରତା ପ୍ରଦାନ କରେ। ଦାନ୍ତ ଖାଲି ମୁଖର ସୁନ୍ଦରତା ପାଇଁ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିଥାଏ। ଖାଦ୍ୟ ପଦାର୍ଥ ଭଲ ଭାବରେ ଚୋବେଇ କରି ଖାଇଲେ ହଜମ କ୍ରିୟା ଠିକ୍ ଭାବରେ ହୁଏ ଏବଂ ଅନ୍ତନାଡ଼ିକୁ ଆରାମ ମିଳେ। ଦାନ୍ତବିହୀନ ଲୋକ ଖାଦ୍ୟ ଖାଇଲେ ସେମାନଙ୍କର ଅନ୍ତନାଡ଼ିକୁ ବେଶୀ କାମ କରିବାକୁ ପଡ଼ିଥାଏ। ଖାଦ୍ୟ ପଦାର୍ଥ ଛୋଟ ଛୋଟ ଖଣ୍ଡରେ ବିଭକ୍ତ ହେଲା ପରେ ପାଚକ ରସ ଦ୍ୱାରା ଖାଦ୍ୟ ସାର ଗୁଡ଼ିକ ଅନ୍ତନାଡ଼ି ଦ୍ୱାରା ଅବଶୋଷିତ ହୋଇଥାଏ। ଦାନ୍ତ ରୋଗର ଉପଚାର ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଦାନ୍ତ ରୋଗରୁ ରକ୍ଷା ପାଇଁ କିଛି ଘରୋଇ ଉପଚାର କରନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ରେଜଲ୍ଟ ମିଳିଯିବ। ଯଦି ଦାନ୍ତରେ ପୋକ କାଟୁଥାଏ, 10 ଟଙ୍କାର ଫିଟିକିରି କିଣନ୍ତୁ। ଫିଟିକିରିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳେ। ଏହା ଜୀବାଣୁ କୀଟାଣୁକୁ ମାରିବା ସହିତ କଟା ଘାର ରକ୍ତସ୍ରାବକୁ ମଧ୍ୟ ବନ୍ଦ କରିଦିଏ। ଏଥିରେ ସନ୍ଧବ ଲୁଣ 2 ଗୁଣା ମିଶାଇ ଦିଅନ୍ତୁ। ଏକ ଗ୍ଲାସ ଗରମ ପାଣିରେ 1 ଚାମଚ ଫିଟିକିରି ଏବଂ ସନ୍ଧବ ଲୁଣକୁ ଗୋଳେଇ କରି 8-10 ଥର କୁଳି କରନ୍ତୁ। 2 ମିନିଟରେ ଦାନ୍ତ ଯନ୍ତ୍ରଣା କମ୍ ହୋଇଯିବ ଏବଂ ଦାନ୍ତରେ ଲାଗିଥିବା ପୋକ ମଧ୍ୟ ମରିଯିବେ। ଦାନ୍ତ ଯନ୍ତ୍ରଣା, ଫୁଲା, ଦରଜ ମଧ୍ୟ କମ୍ ହେଇଯିବ। ଏହି ପାଣିକୁ ଦିନରେ 2 ଥର କୁଳି କରନ୍ତୁ ଏବଂ ଅଳ୍ପ ଫିଟିକିରି ଏବଂ ଲୁଣ ଗୁଣ୍ଡକୁ ପୋକ କାଟୁଥିବା ଦାନ୍ତ ଗାଡ଼ ଭିତରେ ରଖିଦିଅନ୍ତୁ। ପ୍ରତିଦିନ ଅପାମାର୍ଗ ଗଛ ମୂଳରେ ଦାନ୍ତ ମଞ୍ଜନ କରନ୍ତୁ। ଏଥିରେ ଥିବା ପ୍ରାକୃତିକ ରସାୟନ ଦାନ୍ତ ଉପରେ ଲାଗିଥିବା ହଳଦିଆ କଳା ମଇଳାକୁ ସଫା କରିଦିଏ ଏବଂ ଦାନ୍ତ ମାଢ଼ି ରୋଗରୁ ରକ୍ଷା କରେ। ଅପାମାର୍ଗ ଗଛକୁ ଦେବଦାନ୍ତୁନୁ କୁହନ୍ତି। ଏହି ଗଛର ଡାଳକୁ ଭାଲୁକୁଣି ଓଷାରେ ଝିଅ ପିଲାମାନେ ଉପଯୋଗ କରିଥାନ୍ତି। ଗୋଟିଏ ଅପାମାର୍ଗ ମୂଳକୁ 3-4 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତି। ପ୍ରଥମ ଦିନରେ ବ୍ରଶ କରିଥିବା ଭାଗକୁ କାଟି କରି ଫୋପାଡ଼ି ଦିଅନ୍ତୁ। ପୁଣି ଏହାକୁ ପାଣିରେ ବତୁରାଇ ଦ୍ୱିତୀୟ ଦିନରେ ବ୍ୟବହାର କରନ୍ତୁ। ଏଥିରେ ଦାନ୍ତ ରୋଗ ଦୂର ହୁଏ ଏବଂ ଦାନ୍ତ ମଜବୁତ ହୁଏ। ସେନ୍ସିଟିଭ୍ ଟୁଥ୍, ଥଣ୍ଡା ଗରମ ପଦାର୍ଥ ଦାନ୍ତରେ ଲାଗୁଥିଲେ କମ୍ ହେଇଯାଏ। ରିସିଡ଼ିଂ ଗମ୍, ଦାନ୍ତ ମୂଳରୁ ମାଂସ ଖସି ଯାଇଥିଲେ ଏହା ଧୀରେ ଧୀରେ ଠିକ୍ ହୋଇଯାଏ। ଏଥିପାଇଁ ଅପାମାର୍ଗ ମୂଳରେ ପ୍ରତିଦିନ ଦାନ୍ତ ସଫା କରନ୍ତୁ। ଦାନ୍ତରେ ପୋକ କାଟିବା ବନ୍ଦ କରିବା ପାଇଁ ଦ୍ୱିତୀୟ ଉପାୟ, ଏକ ଗ୍ଲାସ ଗରମ ପାଣିରେ 1 ଚାମଚ ସାଧାରଣ ଲୁଣ ମିଶାଇ 8-10 ଥର କୁଳି କରନ୍ତୁ। ଲୁଣରେ ଜୀବାଣୁନାଶକ ଗୁଣ ମିଳେ। ପୁଣି ବରଗଛର ଡାଳ ଚିରି କରି ଧଳା ଦୁଧ ଏକ ପତ୍ରରେ ସଂଗ୍ରହ କରନ୍ତୁ। ଏହି ଦୁଧରେ ତୁଳା ବୁଡ଼େଇ ଦାନ୍ତରେ ହୋଇଥିବା ଗାଡ଼ରେ ରଖନ୍ତୁ। ଏଥିରେ ଦାନ୍ତ କୃମି ମରିଯାଆନ୍ତି। ଦାନ୍ତ ମାଢ଼ିରେ ଫୁଲା ଦରଜ ମଧ୍ୟ କମ୍ ହେଇଯାଏ। ଦାନ୍ତ ମଜବୁତ ହୁଏ। ଦାନ୍ତକୁ ମୋତି ପରି ସଫା କରିବା ପାଇଁ ଖାଇବା ସୋଡ଼ା ଅଧା ଚାମଚ, ଅଳ୍ପ ଲୁଣ ଏବଂ ଲେମ୍ବୁ ରସ ମିଶାଇ ଦନ୍ତମଞ୍ଜନ କରନ୍ତୁ। ଦାନ୍ତରୁ ହଳଦିଆ କଳା ରଙ୍ଗ ସଫା ହୋଇଯିବ। ଯଦି ପାନ ଖାଇ ଦାନ୍ତରେ ବେଶୀ କଳା ଦାଗ ପଡ଼ିଯାଇଥାଏ, ତେବେ ଏହି କାମ 4-5 ଦିନ କରନ୍ତୁ। ସବୁଦିନ ପାଇଁ ଦାନ୍ତକୁ ସୁରକ୍ଷିତ ରଖିବା ପାଇଁ, ଦାନ୍ତ ରୋଗରୁ ରକ୍ଷା ପାଇଁ ବ୍ରସ୍, ଟୁଥପେଷ୍ଟ ନୁହେଁ, ଦାନ୍ତ କାଠିରେ ଦାନ୍ତ ମଞ୍ଜନ କରନ୍ତୁ। ପ୍ଲାଷ୍ଟିକ୍ ବ୍ରସ୍ ଏବଂ ଟୁଥପେଷ୍ଟ ଦ୍ୱାରା ଧୀରେ ଧୀରେ ଦାନ୍ତର ଇନାମେଲ୍ ଖରାପ ହୋଇଯାଏ। ଫଳସ୍ୱରୂପ ଦାନ୍ତରେ ଥଣ୍ଡା ଗରମ ପଦାର୍ଥ ସହ୍ୟ ହୁଏ ନାହିଁ। ଦାନ୍ତକାଠିକୁ ପ୍ରତ୍ୟେକ ଦିନ ପରିବର୍ତ୍ତନ କରି ଅଲଗା ଅଲଗା ଗଛର ଡାଳରେ ଦାନ୍ତ ମଞ୍ଜନ କରନ୍ତୁ। ଯେମିତିକି ନିମ, ସାହାଡ଼ା, ପିଜୁଳି, ଆମ୍ବ, ଅରୁଞ୍ଜ, ଅପାମାର୍ଗ, ଜାମୁ ଡାଳକୁ ବ୍ୟବହାର କରନ୍ତୁ। ଏଥିରେ ଥିବା ପ୍ରାକୃତିକ କେମିକାଲ ଗୁଡ଼ିକ ଦାନ୍ତ ରୋଗରୁ ରକ୍ଷା କରେ। ପ୍ରତ୍ୟେକ ସପ୍ତାହରେ ଥରେ ଗରମ ପାଣିରେ ଲୁଣ ମିଶାଇ କୁଳି କରନ୍ତୁ। ଆପଣଙ୍କୁ କେବେ ବି ଦାନ୍ତ ଡାକ୍ତର ପାଖକୁ ଯିବାକୁ ପଡ଼ିବନି।